ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ରାଜ୍ୟବାସୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଖୁବ୍ ଅଧିକ ରହୁଛି। ମଙ୍ଗଳବାର ଦିନ ରାଜ୍ୟର 13ଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ଏଥିସହିତ ଝାଞ୍ଜି ପବନ ଯୋଗୁଁ ଖଣି ଖାଦାନ ଭରା ଝାରସୁଗୁଡ଼ାରେ ସକାଳ 9ରୁ ହିଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଜିଲ୍ଲାର ଅନ୍ୟତମ ଉତ୍ତପ୍ତ ସ୍ଥାନ ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ବନ୍ଧବାହାଲରେ ଗ୍ରୀଷ୍ମ ବର୍ଷାରେ ସନ୍ତୁଳି ହେଉଛନ୍ତି ବୋଲି ଲୋକମାନେ କହନ୍ତି। ଖରା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ହ୍ରାସ ପାଇଥିବାରୁ ପ୍ରଶାସନ ଜଳ କଷ୍ଟ ବଢ଼ିଥିବାରୁ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବହୁତ ଜୋରେ ଆଜ୍ଞା, 9 ବଜିଲା ବାଦ ଆମେ ତ ବହୁତ ତକଲିଫ ହେଉଛି ଆମକୁ। ଏଇଟା କମ୍ପାନୀ ଏରିଆ ସବୁ ରହିଲା, କୋଇଲା ଫଣି ଦୁନିଆ ଭର ଖରା ହେଉଛି ଏଠି। ବାହାର ଲୋକ ଆସିବାକୁ ତକଲିଫ ହେଉଛନ୍ତି। ଏଠି ଜଳଛତ୍ର ବି ଖୋଲିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ଯିଏ ବି ହଉ। ଆମେ ଚାହୁଁଛୁ କି ଭାଇମାନଙ୍କୁ ସୁବିଧା ମିଳୁ।
କେନ୍ ହୋଟେଲ, କେନ୍ କାର ଘର, କେନ୍ ଦୁକାନ, ଇ ପ୍ରକାର ଆଶ୍ରୟ ନେଉଛନ୍ ସବୁ ସମସ୍ତେ। ଛାଇ ଟିକେ ବି ନାଇଁନ। ଏଇଟା ମାନେ କରାଯାଇ ପାରବା, କିନ୍ତୁ କରବାର ମାନସିକତା ନାଇଁନ ଶାସନର ଆଉ ପ୍ରଶାସନର। ଆଉ ପ୍ରକୃତି ତାର କାମ କରି ଚାଲୁଛେ। ଆମେ ଶାସନ ପ୍ରଶାସନ ମଣିଷ ଯେନ୍ ମାନୁଛୁ, ଆମେ ଆମ ନିଜର କାମ ନାଇଁ କରବାର, ଆଉ ସେଥିଲାଗି ବୋଲିକିରି ଦୁଃଖ ଆମେ ଭୋଗୁଛୁ।
ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା, ଜଳଛତ୍ର ବି ଖୋଲା ଆରମ୍ଭ ହୋଇଯାଇଛି। ଆଉ ଡାକ୍ତରଖାନା, ଅଙ୍ଗନବାଡ଼ି ସେଣ୍ଟର, ଇଭେନ୍ ଆଶା ଦିଦି ପାଖରେ ସଫିସିଏଣ୍ଟ ORS ରଖିବାର ବ୍ୟବସ୍ଥା କରିଛୁ। ଆଉ କାମକୁ କରି 11ଟା ପରେ କାମକୁ ଆମେ ଲେବର କାମକୁ ବାରଣ କରିଛୁ।